ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଗୁଗୁଲା ପାଇଁ ଇପି କରିଦେଇଛି। ସେ ତାର ଟିଫିନ୍ ନେବ। ତ ଏପଟେ ମୋର କଲରା ଆଳୁ ଭଜା ଷ୍ଟାର୍ଟ ହେଇଯାଇଛି। ପ୍ରଥମେ କଲରା ଆଳୁ ଭାଜିଦେବି, ତାପରେ ଆଉ କ'ଣ କରିବି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏବେ କଲରା ଆଳୁ ଭାଜି ଦେଇଛି।
ଆସ।
ଏପଟେ ଚୁଡ଼ା ନେଇ ଆସିଛି, ଗୁଗୁଲାକୁ ଖୁଆଇଦେବି। ଗୁଗୁଲାକୁ ଖୁଆଇ ସାରି ମୁଁ ଏବେ ବୋଉଙ୍କ ମୁଣ୍ଡ କୁଣ୍ଡେଇ ଦେଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ବୋଉଙ୍କ ମୁଣ୍ଡ କୁଣ୍ଡେଇ ଦେଉଛି। ତ ମୋ ଠାକୁର ପୂଜା ହେରିକା ସବୁ ସରିଲାଣି ଅଲରେଡ଼ି। ତ 6:30ରେ ତାର 7ଟାରେ ଗାଡ଼ି ଆସିବ। କଲରା ଭଜା ଏବେ ପୁରା ରେଡ଼ି ହେଇଗଲା। ତାପରେ ମୁଁ କ'ଣ କରିବି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ଆଳୁ ବାଇଗଣ ଭାଜିବା, କାହିଁକିନା ସାମଲାବୁ ରୁଟି ଖାଇବେ, ରୁଟି ସାଙ୍ଗରେ ଆଳୁ ବାଇଗଣ ଭଜା ହେବ। ତ ଦେଖନ୍ତୁ, ଆଳୁ ବାଇଗଣ ଭଜା ହେବ। ତାପରେ ପୋଟଳ ଆଳୁ ମିଲମିକର ସୋୟାବିନ୍ ପକେଇକି ଗୋଟେ କଷା କରିବି, କାହିଁକିନା ଯେହେତୁ ଏବେ ଭେଜ୍ ଚାଲିଛି, ତ ସବୁ ତ ଭେଜ୍ ଉପରେ ହିଁ ହେବ। ଆଜି ଶୁକ୍ରବାର, ତଥାପି ଭେଜ୍ ଖାଇବେ, କାହିଁକିନା ଶ୍ରାବଣ ମାସ ଚାଲିଛି। ଆଳୁ ବାଇଗଣ ଭଜା ମୋର ରେଡ଼ି ହେଇଗଲା। ଏବେ ମସଲା କଷି ଦେଇଛି। ଦେଖନ୍ତୁ, ମସଲା ଏବେ କଷି ପୋଟଳ ଆଳୁ, ଅଦା, ଜିରା, କଞ୍ଚା ଲଙ୍କା, ଟମାଟୋ ଏତିକି ହିଁ ମସଲା କରିଛି। ତ ଏ ମସଲା ହେଇଗଲା ପରେ ତା ଦେହରେ ପୋଟଳ ଆଳୁ ସୋୟାବିନ୍ ପକାଇକି କଷା କରିଦେବି। ଏପଟେ ବାପା ଆମର ସଜନା ପତ୍ର ନେଇ ଆସିଛନ୍ତି, କାହିଁକିନା ଶାଗ ଟିକେ ଏଇନା ଚାଲିବ। ଯେହେତୁ ସାମଲାବୁ ଖାଇବେ, ତ ସକାଳୁ ତାଙ୍କ ପାଇଁ ଟିକେ ଶାଗ କରିବାକୁ ପଡ଼ିବ। ତ ଏବେ ଦେଖନ୍ତୁ, ଆଳୁ ବାଇଗଣ ପକାଇ ଶାଗ ଟିକେ ଖରଡ଼ିବି। ଆଳୁ ବାଇଗଣ ଏବେ ସିଝିଗଲାଣି, ତ ପାଣି ଟୋପା ଦେଇଦେଇଛି। ପାଣି ଟିକେ ଫୁଟି ଆସିଲା ପରେ, ଆଳୁ ଟିକେ ଆଉ ଟିକେ ସିଝିଗଲା ପରେ ସଜନା ପତ୍ର ପକାଇଦେବି। ଦେଖନ୍ତୁ, ମୁଁ ଏବେ ସଜନା ପତ୍ର କାଟୁଛି। କଟାକଟି ଏବେ ସରିଗଲା, ତ ଏବେ ସଜନା ପତ୍ର ପକାଇଦେଲି। ତ ଦେଖନ୍ତୁ ସାଙ୍ଗମାନେ, ଶାଗ ପୁରା ହେଇଗଲା ରେଡ଼ି। ବାପାଙ୍କ ପାଇଁ ଏବେ ରୁଟି ଆଳୁ ବାଇଗଣ ଭଜା ଦେଇଦେଲି। ଦେଖନ୍ତୁ, ସାମଲାବୁ କହୁଥିଲେ ରୁଟି ଖାଇବେ, ଆଉ ଯେମିତି ଦେଖିଲେ ଏତେ ସାରା ଆଇଟମ୍ ହେଇଛି, ରୁଟି ନ ଖାଇ ଭାତ ଖାଇଦେଲେ। ସାମଲାବୁଙ୍କୁ ଭାତ ଦେଲି, ବାପାଙ୍କୁ ରୁଟି ଭଜା ଦେଇଦେଲି। ବାପା ତାଙ୍କର ରୁଟି ଭଜା ଖାଉଛନ୍ତି। ଏପଟେ ଭାଇ ଆଣି ମାଛ ପହଞ୍ଚିଗଲେ। ତ ଦେଖନ୍ତୁ, ଏବେ ତାଙ୍କ ପାଇଁ ଆଇଁଷ ଆଇଟମ୍ କରିବା। ତ ଦେଖନ୍ତୁ, ଆଇଁଷରେ ମୁଁ ମାଛ ଭାଜି ଦେଇଛି। ମାଛ ଏବେ ଫ୍ରାଏ କରିବି। ତ ମାଛ ଫ୍ରାଏ କରିସାରିଲା ପରେ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ପିଆଜ ଟମାଟୋ ଦେଇକି ମାଛଟା ଗୋଟେ ଛେଚେଡ଼ା କରିବି। ମାଛଟା ବହୁତ ଦିନର ବାସି ମାଛ ରହିଯାଇଥିଲା ବୁଧବାରର, ତ ସେଥିପାଇଁ ତାକୁ ଛେଚେଡ଼ା କରିଦେଇଛି। ଦେଖନ୍ତୁ, ଏବେ ବୋଉଙ୍କୁ ଖାଇବାକୁ ଦେଇଦେଇଛି। ବୋଉ ତାଙ୍କର ଭାତ, ମାଛ ଛେଚେଡ଼ା, ମାଛ ଭଜା ଲଗେଇ ଖାଉଛନ୍ତି। ତାପରେ ବୋଉଙ୍କୁ ଖାଇବାକୁ ଦେଇ ସାରିଲା ପରେ ଆମେମାନେ ଖାଇଲୁ। ମୁଁ ପଳେଇ ଆସିଛି ବୋଉଙ୍କୁ ଟିକେ ଘଷି ଦେବା ପାଇଁ। ବୋଉଙ୍କୁ ଘଷି ସାରିଲା ପରେ ଏବେ ଚାଲିଲି ବାପାଙ୍କ ପାଖକୁ। ତ ଦେଖନ୍ତୁ, ବାପାଙ୍କ ପାଖକୁ ଆସିଲି। ବାପାଙ୍କୁ ଘଷି ଦେଇ ସାରି ତଳକୁ ଆସିଲା ବେଳୁ ଏମିତି ଗୋଟେ କଥା ଜାଣିଲି, ମୁଁ ପୁରା ସକ୍ ହେଇଗଲି। ଦେଖିବା ଚାଲନ୍ତୁ କ'ଣ ମୁଁ ଶୁଣିଲି। ତ ଦେଖନ୍ତୁ, ମୁଁ ଏଠି ଆସି ଯେତେବେଳେ ଘଟଣାଟା ଶୁଣିଲି, ମୁଁ ପୁରା ସକ୍ ହେଇଗଲି। ମନଟା ପୁରା ଦୁଃଖ ହେଇଗଲା। ବହୁତ ଦୁଃଖ ଖବର ଏଇଟା। ଗୋଟେ ଆମ ଘର ପାଖରେ ଗୋଟେ ମଉସା ହେବେ ଆମର, ଚାଲିଗଲେ। ତାଙ୍କ ବହୁତ ଦିନ ହେଲାଣି ତାଙ୍କ ଦେହ ଖରାପ ଥିଲା, ତ ସେଥିପାଇଁ ତାଙ୍କର ଆଜି ଡେଥ୍ ହେଇଗଲା। ତ ଯେହେତୁ ଗୋଟେ ବେଳଠୁ ଘଟଣା ହେଲାଣି, ତ ଗୋଟାଏରୁ ଆମେ ଶୁଣିଲୁ, ମନ ବହୁତ ଦୁଃଖ। ଏବେ ଏଇଠି ଆମେ ସମସ୍ତେ ବସିଛୁ ଲକି ବୋଉ ହେରିକା। ଗାଡ଼ି ଏବେ ଆସିଲା। ଦେଖନ୍ତୁ, ମାଉସୀ ଆସିଲେ, ନେଇକି ଯାଇଥିଲେ ମେଡ଼ିକାଲ। ତ ମାଉସୀ ବି ଆସିଲେ, ପଛେ ପଛେ ମଉସା ବି ଗାଡ଼ିରେ ପଳେଇ ଆସିଲେ। ଦେଖନ୍ତୁ, ତାଙ୍କ ଡେଡ଼୍ ବଡ଼ି ଆସିଲା। ତ ଏବେ ଶୋକର ଛାୟା ଖେଳି ଯାଇଛି। ଯେହେତୁ ସେ ଆମ କୁଜଙ୍ଗର ଜଣେ ଓକିଲ ଥିଲେ, ତ ଦେଖନ୍ତୁ, ତାଙ୍କ ଓକିଲ ସଂଘରୁ କିଛି ଓକିଲ ମାନେ ସବୁ ଆସିଛନ୍ତି। ତ ଦେଖନ୍ତୁ, କେତେ ସାରା ଲୋକ ଗାଁରେ ଆମର, ପୁରା ଆମ ଘର ପାଖରେ। ଦୂରରୁ ଠିଆ ହେଇକି ମୁଁ ଭିଡ଼ିଓ କରୁଥିଲି। ତ ଦେଖନ୍ତୁ ସାଙ୍ଗମାନେ, ସାମଲାବୁ ଆସିକିରି ଡ୍ୟୁଟିରୁ ସାଙ୍ଗେ ସାଙ୍ଗେ କମ୍ପାନୀରୁ ଆସିଲେ, ତ ଗାଡ଼ି ଥୋଇକି ଯାଇ ସେଠି। ଏବେ ତାଙ୍କୁ ନେଇ ପଳେଇଲେ। ତ ସନ୍ଧ୍ୟା ହେଇଗଲାଣି ପୁରା। ଦେଖନ୍ତୁ, ସାମଲାବୁ ପୁରା ଆସି ଛୁଆଁ ଛୁଇଁ ହେଇଯାଇଛନ୍ତି। କେତେ ସାରା ଲୋକ ଆସିଥିଲେ ଦେଖନ୍ତୁ ଦେଖିବାକୁ, ବହୁତ ସାରା ଲୋକ ଆସିଥିଲେ। ଏବେ ସମସ୍ତେ ଲୋକ ଧୀରେ ଧୀରେ ଫେରୁଛନ୍ତି।
ଘରକୁ ଆସି ମୁହଁ ମାରିଦେଇ ପୁଣି ପଳେଇଲେ ଦଣ୍ଡ ଆଡ଼କୁ। ସାମଲ କହିଲେ, ମୁଁ ନିଆଁ ଲାଗି ସାରିଲା ପରେ ଯିବି ଗାଧେଇବି। ଗଲେ ଦେଖିବାକୁ। ତ ଏତେ ସାରା ଲୋକ ଦେଖନ୍ତୁ, ଦେଖିକିରି ସମସ୍ତେ ଫେରୁଛନ୍ତି। ଗାଧେଇ ପାଧେଇ ଆସିଲା ପରେ ଭୋକ କଲା ସାମଲାବୁଙ୍କୁ। ତ ଯେହେତୁ ଜଲ୍ଦି ଆସିଛନ୍ତି, ତ ମୋତେ କହିଲେ ଟିକେ କ'ଣ ଛଣାଛଣି କର ଖାଇବା। ତ ମୁଁ ଅଳ୍ପ ଟିକେ ବେସନ ଗୋଳେଇ ଦେଇ ତାଙ୍କ ପାଇଁ ଛାଣିବାକୁ ବସି ପଡ଼ିଲି। ଦେଖନ୍ତୁ, ଛଣା ହେଲା ତ ସାମଲାବୁ ଆଗେ ଖାଇଲେ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ସାଙ୍ଗମାନେ। ରହୁଛି, ବାଇ ବାଇ, ଜୟ ଜଗନ୍ନାଥ।
ଗଣ୍ଡିପୁରେ କୁଆଡ଼େ ପଡ଼ିଛି ବା।